ଯେତେବେଳେ ସର୍ବଦଳୀୟ ବୈଠକ ଆରମ୍ଭ ହେଉଛି ଏବଂ ପ୍ରମୁଖ ବିରୋଧୀ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ତେଣୁ ସେମାନେ ନ ରହିବା କେଉଁଠି ନା କେଉଁଠି ସର୍ବଦଳୀୟ ବୈଠକରେ କ'ଣ ନିଷ୍କର୍ଷ ବାହାରିବ, ବିରୋଧୀ କେମିତି ଗ୍ରହଣ କରିବେ, କ'ଣ ସବୁ ଆଲୋଚନା ହେବ, ତାହାକୁ ନେଇ କେଉଁଠି ନା କେଉଁଠି ଅନେକ ଅଂଶରେ ଆଲୋଚନା। ଏ ତମାମ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଅଛନ୍ତି। ସାର୍, ଆପଣ କାହିଁକି ବର୍ଜନ କଲେ ସର୍ବଦଳୀୟ ବୈଠକ?
ୟା ପୂର୍ବରୁ ଯେଉଁ ସର୍ବଦଳୀୟ ବୈଠକ ହେଇଥିଲା, ସେଥିରେ ମୁଁ କହିଥିଲି ଯେ ଆମ ଦଳରୁ ଆଉ ଜଣେ ସଦସ୍ୟକୁ ଆପଣ ନିଅନ୍ତୁ। ସେତେବେଳେ ବାଚସ୍ପତି କହିଥିଲେ, ମୁଁ ଏପାଳି ନେଉନି, ଆର ପାଳି ବେଳକୁ ଆମେ ନିଷ୍ପତ୍ତି କରି କହିବୁ। ଏବଂ ମଝିରେ ବିଧାନସଭାରେ ଯେତେବେଳେ ମୁଁ କହିଲି ଯେ ଆମର ବିରୋଧୀ ଦଳ ନେତା ନାହାନ୍ତି, ମୁଁ ଉପନେତା ଭିତରେ କମ୍ପିଟେଣ୍ଟ ଏନାଫ୍ କି ଏକୁ ଦାୟିତ୍ୱ ନେବା ପାଇଁ, ସେ କହିଲେ ଉପନେତା ସେମିତି କିଛି ନାହିଁ, ତୁମ ପାର୍ଟି ଅଫିସ ଯଦି ଲେଖିଦେବ ତାହେଲେ ଆମେ ଏଲାଉ କରିବୁ। ଆମେ ପାର୍ଟି ଅଫିସରୁ ଦୁଇ ଜଣଙ୍କ ନାଁ ଲେଖିଲୁ ଏଇ ମିଟିଂ ଆଟେଣ୍ଡ କରିବା ପାଇଁ। ମୁଁ ବିରୋଧୀ ଦଳର ନେତାଙ୍କର ମାନ୍ୟତା ପାଇଁ ଦାବି କରିନି। ମୁଁ ଦାବି କରୁଛି ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଏବଂ ଆମ ଦଳର ଚିଫ୍ ହ୍ୱିପ୍ ମୋହନ ମାଝୀ ଆଟେଣ୍ଡ କରିବେ।
ସାର୍, ବିନା ବିରୋଧୀର ସର୍ବଦଳୀୟ ବୈଠକ ବୋଧହୁଏ ପ୍ରଥମ ଘଟଣା।
ଆଉ ସେମାନେ ସେଇଭଳି ଗୋଟେ କମ୍ପଲସନ୍ ତିଆରି କରୁଛନ୍ତି। ସେମାନଙ୍କ ପାଖରେ ଗଣତନ୍ତ୍ରଟା ଗୋଟେ ଆଜି ମାନେ ହାସ୍ୟତନ୍ତ୍ରରେ ପରିଣତ ହେଇଛି। ମମିତା ମେହେର କେସ୍ରେ ଦେଖନ୍ତୁ, ସବୁ ତାର ଯେତେ ଥିଲା ନାମ ନିଶାନ ପ୍ରୁଫ୍ ସବୁକୁ ମିଟେଇ ଦେଇ ସାରିଲା ପରେ କହିଲେ କ'ଣ ଅଛି ତାଙ୍କ ପରାମର୍ଶ ଆମକୁ ଦିଅ, ଆମେ ତାକୁ ଅନୁସନ୍ଧାନ କରିବୁ। କିନ୍ତୁ ତୁମର ସ୍ପେଶାଲ ବ୍ରାଞ୍ଚ ଅଛି, ସିବିଆଇ ଅଛି, କେତେ କଥା ଅଛି, you can do this all this things. ତା ନ କରି ଲୋକଙ୍କୁ କହୁଛ ଦିଅ।
କିନ୍ତୁ ସର୍ବଦଳୀୟ ବୈଠକରେ ଆପଣ ତ ନାହାନ୍ତି, ଯେଉଁ ସବୁ ଆଲୋଚନା ଡିସ୍କସନ୍ ହେବ, ଏହାକୁ ଆପଣ କେମିତି ଗ୍ରହଣ କରିବେ ସାର୍? ଲାଷ୍ଟ କୁଇକଲି ସାର୍।
ଆମେ ନିଶ୍ଚିତ ଭାବରେ ପେପର୍ସ ପାଇଯିବୁନି, ସେ ଆମକୁ ଦେବାକୁ ବାଧ୍ୟ।
ଓକେ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଷ୍ଣୁ ସେଠୀଙ୍କର ପ୍ରତିକ୍ରିୟା ଥିଲା ଯେ ସର୍ବଦଳୀୟ ବୈଠକରୁ ସେମାନେ ଆଗ୍ରେସିଭ ମୋଡକୁ ଆସିଲେଣି, ତେଣୁ ଶୀତକାଳୀନ ଅଧିବେଶନ ଯେତେବେଳେ ଆରମ୍ଭ ହେବ ତେଣୁ କେତେ ଆଗ୍ରେସିଭ ରହିବେ ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି।